ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ବହୁତ ଦିନ ଗ୍ୟାପ୍ ପରେ ଭିଡ଼ିଓଟି ଆସିବ, କାହିଁକିନା ମଝିରେ ଆକ୍ସିଡେଣ୍ଟ ହେଇଯାଇଥିଲା ମୋର, ସେଥିପାଇଁ ବହୁତ ଦିନ ବେଡ଼୍ ରେଷ୍ଟ ଥିଲି। ତ ଆଜି ଆମେ ବାଲେଶ୍ୱର ବିଗ୍ ବୟ ଟଏଜ୍କୁ ଆସିଛୁ। ବହୁତ ଗୁଡ଼ା ଗାଡ଼ି ଷ୍ଟକ୍ ରହିଛି, କ'ଣ କେମିତି ରହିଛି କ'ଣ ନାହିଁ ତା ବିଷୟରେ ଜାଣିବା। ଆପଣଙ୍କୁ ଗୋଟେ ଅନୁରୋଧ, ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେଉଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓଟିକୁ ସେୟାର କରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଯଦି ଆମ ଭିଡ଼ିଓକୁ ପସନ୍ଦ କରନ୍ତି ତାହେଲେ ଲାଇକ୍ ପ୍ରେସ୍ ନିହାତି କରିଦେବେ। ସୋ ଆଜି ଆମ ସହିତ ପିଣ୍ଟୁ ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା କ'ଣ କେମିତି ଗାଡ଼ି ସବୁ କ'ଣ ରହିଛି। ତ ପିଣ୍ଟୁ ଭାଇ କେମିତି ଅଛନ୍ତି?
ନମସ୍କାର ଭାଇ।
ଭଲ ଅଛନ୍ତି?
ଆଜ୍ଞା।
ତ ଭାଇ ବହୁତ ଦିନ ପରେ ଆଜି ଆସିଲି, ମଝିରେ ଆକ୍ସିଡେଣ୍ଟ ହେଇଯାଇଥିଲା ତ ସେଥିପାଇଁ ଆସିପାରୁନଥିଲି।
ହଁ, ଆପଣ କହୁଥିଲେ ଦେହ ଖରାପ ହେଇଯାଇଥିଲା।
ତ ଆଜି କ'ଣ କେମିତି ଷ୍ଟାର୍ଟିଂ ଅଛି ଗାଡ଼ି ପ୍ରାଇସ୍ କେତେରୁ କେତେ କ'ଣ ଷ୍ଟାର୍ଟିଂ ଅଛି?
ଆମର 8.5ରୁ ଷ୍ଟାର୍ଟ କରିକି ଲକ୍ଷେ 30।
ମାନେ ଲକ୍ଷେ 30ରୁ ଷ୍ଟାର୍ଟ ହେଇକି 8.5 ପର୍ଯ୍ୟନ୍ତ, ତ ସବୁଠୁ ମିନିମମ୍ ହେଉଛି ଲକ୍ଷେ 30।
ଲକ୍ଷେ 30।
ତ ଫାଷ୍ଟ ଷ୍ଟାର୍ଟିଂ କରିବା ଭାଇ, ଏଇ ଗାଡ଼ିର ପ୍ରାଇସ୍ କେତେ କ'ଣ ରହିଛି? ଇଏ ଆପଣ କ୍ରେଟା ରହିଛି, top of the line model ରହିଛି, କ'ଣ କେମିତି ୟାର ରହିଛି?
ଏଇଟା ବର୍ତ୍ତମାନ 8.5 ଅଛି, ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେବ।
8.5 ଲକ୍ଷ ଟଙ୍କା ଗାଡ଼ି।
ଆଜ୍ଞା।
କେଉଁ ମସିହାର ଗାଡ଼ି?
ଏଇଟା 2016ର,
ରନିଂ କେତେ ହେଇଛି?
62,000 ରନିଂ, ଡିଜେଲ ଅଛି।
62,000। ପେଟ୍ରୋଲ ନା ଡିଜେଲ? ଡିଜେଲ ଅଛି। ତ ଗାଡ଼ି କଣ୍ଡିସନ୍ ଅଛି କେମିତି କ'ଣ ଅଛି?
ଗାଡ଼ି କଣ୍ଡିସନ୍ ତ ଆମେ ସବୁ ଭିଡ଼ିଓରେ କହିବା, A1 କଣ୍ଡିସନ୍ ଅଛି।
ଟିକେ କହିବି ଗାଡ଼ିଟାକୁ ଟିକେ ଦେଖାଇ ଦେବା ପାଇଁ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ଦେଖାଇ ଦିଅନ୍ତୁ ଗାଡ଼ିଟାକୁ। ତ ଭାଇ ଆମର ଏଇ ଗାଡ଼ି ଯଦି ନେବା ପାଇଁ ଜଣେ ଚାହିଁବ, 8.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି। 8.5 ଲକ୍ଷ ଟଙ୍କା ପ୍ରାଇସ୍ରେ ଆପଣଙ୍କର ଆଉ ମାନେ କେତେ କ'ଣ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ, କ'ଣ କେମିତି ଏଥିରେ?
ସେଟା ପ୍ରୋଫାଇଲ୍ ଚେକ୍ କଲେ ମିନିମମ୍ ବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟର ଗାଡ଼ି ହେଇଯିବ।
ଲକ୍ଷେ ଟଙ୍କାରେ ବି ଆପଣ ଗାଡ଼ି ଗୋଟେ ଦେଇପାରିବେ। ତାହେଲେ 2016 ମସିହାର ଗାଡ଼ି କହିଲେ ନା?
ଆଜ୍ଞା। ଆଜ୍ଞା।
2016ର Creta diesel model,
Diesel SX optional.
SX option, top of the line model. ତାହେଲେ ରେଟ୍ ରଖିଛନ୍ତି ଆପଣ 8.5 ଲକ୍ଷ ଟଙ୍କା।
ଆଜ୍ଞା।
ତ ନେକ୍ସଟ ଗାଡ଼ି ଆଡ଼କୁ ଆସିବା ଭାଇ। ଇଏ ଆପଣଙ୍କର ସବୁଠୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହୁଛି ହୋଣ୍ଡା ସିଟି। ଏହାର ପ୍ରାଇସ୍ କେତେ କ'ଣ ରହୁଛି, କ'ଣ କେମିତି କୁହନ୍ତୁ ୟାର?
ଇଏ ବି 8.5 ଅଛି ଆପଣଙ୍କର ହୋଣ୍ଡା ସିଟି 2018।
ଇଏ ବି 8.5 ଲକ୍ଷ ଅଛି। ଇଏ ଆପଣଙ୍କ ଭୁବନେଶ୍ୱର ନମ୍ବର ରହିଛି। ଗାଡ଼ି କେଉଁ ମସିହା ଗାଡ଼ି?
ଇଏ ଆପଣଙ୍କର 2018 ଗାଡ଼ି,
2018 ଗାଡ଼ି। ପେଟ୍ରୋଲ ନା ଡିଜେଲ?
Petrol variant.
Running କେତେ ହେଇଛି?
ରନିଂ ଇଏ ଆପଣଙ୍କର 46।
46। ଗାଡ଼ି ସେମିତି ରନିଂ ବେଶୀ ହେଇନାହିଁ।
ନା,
ତ ଇଏ ବି ସେମିତିକା ସେଇ ସେଗମେଣ୍ଟ ଜଣେ ଆପଣ ୟାକୁ ଚାହିଁଲେ ଜଣେ ସୋରୁମ୍ରେ ଆରାମସେ ଚେକ୍ କରିକି ଗାଡ଼ିର ଡିଟେଲ୍ ନେଇପାରିବ। ତ ଆସ ନେକ୍ସଟ ଗାଡ଼ି ଆଡ଼କୁ ଆସିବା।
ଡିଟେଲ୍ସ ଚେକ୍ କରିକି।
ସୋ ପିଣ୍ଟୁ ଭାଇ, ଏଇ ଗାଡ଼ିର ଡିଟେଲ୍ସ ଭିଉଅର୍ସମାନଙ୍କୁ ଟିକେ କହିଦିଅନ୍ତୁ।
ଏଇଟା ଆପଣଙ୍କର 2017ର
Hyundai i10, i20। ଆଚ୍ଛା, top of model, top model ଗାଡ଼ି।
i20 Active, four air bag, top model, four air bag.
ଆଚ୍ଛା, ପ୍ରାଇସ୍ ମାନେ କେଉଁ ମସିହା ଗାଡ଼ି ଅଛି ଏଇଟା?
ଏଇଟା ଆପଣଙ୍କର 2017 ଅଛି।
2017 ମସିହା ଗାଡ଼ି। ରନିଂ କେତେ ହେଇଛି?
ଆଜ୍ଞା। ରନିଂ 46, ପେଟ୍ରୋଲ।
ପେଟ୍ରୋଲ। ଗାଡ଼ି କଣ୍ଡିସନ୍ ଆଜି କେମିତି ଅଛି?
ଗାଡ଼ି କଣ୍ଡିସନ୍ A1 condition. ଏଇଟା ଗୋଟେ ଡକ୍ଟରର ଗାଡ଼ି, ଆପଣ ଦେଖିଦିଅନ୍ତୁ।
ଡକ୍ଟର ଗାଡ଼ି। ଆଚ୍ଛା, ହଁ, ଡକ୍ଟରମାନଙ୍କ ଗାଡ଼ି ଭଲ ହିଁ ରୁହେ।
ଆଜ୍ଞା।
ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା, କ'ଣ କେମିତି ରହିଛି। ତ ଭାଇ ଇଏ ଆମର ସବୁଠୁ ମୋଷ୍ଟ ଚହିତା ଗାଡ଼ି ବଲେନୋ, ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ବାଲେନୋ। ଏଇଟା ଆମେ ବର୍ତ୍ତମାନ ପ୍ରାଇସ୍ ରଖିଛୁ 6.5।
6.5 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛନ୍ତି। ଇଏ ଆପଣଙ୍କର କେଉଁ ମଡ଼େଲ୍? ମିଡଲ୍ ମଡ଼େଲ୍ ପ୍ରାୟ।
ନା, ଏ ଟପ୍ ମଡ଼େଲ, ପୁସ୍ ବଟନ୍ ଷ୍ଟାର୍ଟ।
ଆଚ୍ଛା, ଜେଟା, ଏହା ଉପରକୁ ଆସେ ଆଲଫାଟା ନା, ୟା ଉପରକୁ ଟପ୍ ଏଣ୍ଡ ମଡ଼େଲ୍ ଆସେ ଗୋଟେ ନା?
ଏଇଟା ଜେଟା,
ଏଇଟା ପ୍ରାୟ ଟପ୍ ମଡ଼େଲ୍ ନୁହଁ, ଟପ୍ ମଡ଼େଲ୍ ପ୍ରୋଜେକ୍ଟର ଦିଏ, ଏଇଟା ଟପ୍ ମଡ଼େଲ୍ ନୁହଁ। ତ ଭାଇ ୟାର ମାନେ ମିଡ଼ିଲ୍ଟା ମଡ଼େଲ୍।
ଏଇଟା ମିଡିଲଟା।
ଆଚ୍ଛା, ତ ୟାର ଭାଇ ମାନେ କେଉଁ ମସିହା ଗାଡ଼ି ଏଇଟା?
ଏଇଟା 2018 ଗାଡ଼ି।
2018 ଗାଡ଼ି। ରନିଂ କେତେ ହେଇଛି?
ରନିଂ ୟାର ରନିଂଟା ବି ସେଇ 26-27 ହଜାର କିଲୋମିଟର।
26-27 ହଜାର। ତାହେଲେ ଗାଡ଼ି ପେଟ୍ରୋଲରେ ଅଛି, 2018 ଗାଡ଼ି, 26-27 ହଜାର ରନିଂ ଅଛି।
ଆଜ୍ଞା। ଆଜ୍ଞା।
ପେପର ୱାଇଜ୍ ଗାଡ଼ି କେମିତି କ'ଣ ଅଛି? ମାନେ ଆମେ ଯଦି ଚାହିଁବା ଗାଡ଼ି ଗୋଟେ ସୋରୁମ୍ରେ ନେଇ ଚେକ୍ କରିବା ପାଇଁ, ଚେକ୍ କରିହେବ ତ?
ହଁ, ଆପଣ ନମ୍ବର ନେଇ।
ଗାଡ଼ି ନମ୍ବର ତ ସବୁ ଶୋ ହେଉଥିବ, ଭିଉଅର୍ସ ମାନଙ୍କୁ ତ ଗାଡ଼ି ନମ୍ବର ସବୁ ଶୋ ହେଉଥିବ, ଆପଣ ଦେଖିପାରୁଥିବେ ଭିଉଅର୍ସ ମାନେ। ତ ପିଣ୍ଟୁ ଭାଇ ଏଇ ଗାଡ଼ିର ଡିଟେଲ୍ସ କ'ଣ କେମିତି ଅଛି କୁହନ୍ତୁ। ଇଏ ମାରୁତି ସୁଜୁକି ସୁଇଫ୍ଟ ରହିଛି, ୟାର ପ୍ରାଇସ୍ କେମିତି କ'ଣ ଅଛି, କେଉଁ ମସିହା ଗାଡ଼ି?
ଏଟା ଆପଣଙ୍କର ବର୍ତ୍ତମାନ ଆମେ ରେଟ୍ ରଖିଛେ 4.5।
4.5 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛନ୍ତି।
4.5 ରଖିଛେ, 2016ର ଗାଡ଼ି।
ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଅଛି, 4.5 ଲକ୍ଷ ଟଙ୍କା, 2016 ଗାଡ଼ି। ରନିଂ କେତେ ହେଇଛି?
16 ଗାଡ଼ି, ରନିଂ ଏଟା 61,000 କିଲୋମିଟର।
61,000। ତ ପେଟ୍ରୋଲ ଗାଡ଼ି 61,000, ସେମିତି କିଛି ମେଜର ଇସ୍ୟୁ ନୁହେଁ।
ନା।
ଗାଡ଼ି ସହ କଣ୍ଡିସନ୍ ୱାଇଜ୍ ଦେଖିକି ବହୁତ ଭଲ ବି ଅଛି ଗାଡ଼ି। ତ ଇଏ ମିଲିଟାରୀ ସାର୍ଙ୍କ, ମିଲିଟାରୀ ବାଲାଙ୍କ ଗାଡ଼ି।
ତାପରେ ଏଟା ଗୋଟେ ମିଲିଟାରୀ ପୁଲିସ ବାଲା।
ଆଚ୍ଛା, ତ ଇଏ ଗାଡ଼ିଟା ଆମର ରହୁଛି Hyundai i10, Grand i10 ଯେଉଁଟା ରହୁଛି, ଇଏ ପ୍ରାଇସ୍ କ'ଣ କେମିତି ରହିଛି, କେଉଁ ମସିହା ଗାଡ଼ି?
ଏଟା ଆପଣଙ୍କର 2019ର ଗାଡ଼ି।
2019 ଗାଡ଼ି, ବାଲେଶ୍ୱର ନମ୍ବର ରହିଛି।
ଆଜ୍ଞା, 2019ର ଗାଡ଼ି, ପ୍ରାଇସ୍ 5 ଲକ୍ଷ 20 ରଖିଛେ।
5 ଲକ୍ଷ 20। ରନିଂ କେତେ ହେଇଛି ଗାଡ଼ି?
ରନିଂ ଇଏ ସେଇ 27,000 ଭିତରେ ରନିଂ।
ତ ଭାଇ ଗୋଟେ କଥା, ଆମେ ଯେତିକି ଗାଡ଼ି ଏବେ ଦେଖି ଦେଖି ଆସିଲୁ, ସବୁ ଗାଡ଼ି ଗୁଡ଼ିକ ମଧ୍ୟରେ କ'ଣ ସବୁ ଫାଷ୍ଟ ଅନର୍ ଅଛି ନା ସେକେଣ୍ଡ ଅନର୍ କେମିତି କ'ଣ ଅଛି?
ଆଜ୍ଞା। ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି, ଆମର ସେକେଣ୍ଡ ଓନର ଗାଡ଼ି ନାହିଁ।
ତ ଏଠି ଆମେ ଯେତେ ଗାଡ଼ି ଏବେ ଦେଖିଲୁ ସବୁଗୁଡ଼ା ଫାଷ୍ଟ ଅନର୍ ରହିଛି।
ଆଜ୍ଞା।
ତ ନେକ୍ସଟ ଯେଉଁ ଗାଡ଼ି ଗୁଡ଼ିକ ସେକେଣ୍ଡ ଅନର୍ ରହିଥିବ, ଭିଉଅର୍ସମାନଙ୍କୁ ଜଣେଇ ଦେବେ ଯେ ସେକେଣ୍ଡ ଅନର୍ ରହିଛି, ହେଲେ ଭିଉଅର୍ସ ମାନେ ବି କନଫର୍ମ ହେଇଯିବେ କି ନା ସେକେଣ୍ଡ ଅନର୍ ଅଛି, ଫାଷ୍ଟ ଅନର୍ ଅଛି।
ସବୁ। ଆଜ୍ଞା। ଆଜ୍ଞା, ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି ଆମର ସବୁ କଲେକ୍ସନ୍ ହେଇଛି।
ତ ଏଇ ଗାଡ଼ିଟି କେତେ ରନିଂ ଅଛି କହିଲେ ଭାଇ? 61,000, ସରି 27,000 ରନିଂ ଅଛି।
ନା, ଇଏ 27,000 ଭିତରେ।
ଗାଡ଼ି ପ୍ରାଇସ୍ କେତେ ରଖିଛନ୍ତି? 4.5 ଲକ୍ଷ,
5 ଲକ୍ଷ 20।
5 ଲକ୍ଷ 20 ଗାଡ଼ି ଆପଣଙ୍କ 2019 ଗାଡ଼ି।
19 ଗାଡ଼ି।
ଆଚ୍ଛା, ହଉ, ତ ଆସନ୍ତୁ ନେକ୍ସଟ ଗାଡ଼ି ଗୁଡ଼ିକ ଅଛି। ଆଜି ବହୁତ ସାରା ବିଗ୍ ବୋଟ୍ ଅଛି, ଗାଡ଼ି ଗୁଡ଼ିକ ଅଛି, ତା ବିଷୟରେ ଜାଣିବା, ଆସନ୍ତୁ।
ତ ପିଣ୍ଟୁ ଭାଇ, ଆଜି ତ ବହୁତ ଗୁଡ଼ା ଗାଡ଼ି ଆମେ ବାହାରେ ମଧ୍ୟ ଦେଖିଲେ, ଏବେ ପଛରେ ମଧ୍ୟ ବହୁତ ଗୁଡ଼ା ଗାଡ଼ି ରହିଛି।
ଆଜ୍ଞା।
ତ ଭାଇ, ଏଇ ଗାଡ଼ିର ଡିଟେଲ୍ସ ଟିକେ ଆମ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
ଏଇଟା ସୁଇଫ୍ଟର VDI model, ମାନେ ଡିଜେଲ।
ଡିଜେଲ ମଡ଼େଲ ସୁଇଫ୍ଟ, କେଉଁ ମସିହା ଗାଡ଼ି ଏଇଟା ଭାଇ?
ଏଇଟା ଆପଣଙ୍କର 2016ର।
2016ର ସୁଇଫ୍ଟ VDI।
VDI।
Running କେତେ କ'ଣ ଅଛି?
ରନିଂ ଏଟା ଆପଣଙ୍କର ସେଇ 60 ଭିତରେ ଆସିବ।
ଆଚ୍ଛା, ଫାଷ୍ଟ ଓନର୍ ରହିଛି।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ୱାଇଜ୍ ଭଲ ଅଛି। ଡିଜେଲ ଗାଡ଼ି, 61,000, କିଛି ଅସୁବିଧା ସେମିତି ମେଜର ଇସ୍ୟୁ ନାହିଁ।
କିଛି ଅସୁବିଧା ନାହିଁ, କିନ୍ତୁ ଗାଡ଼ିର ମାଇଲେଜ ପରଫେକ୍ଟ।
ଡିଜେଲ ଗାଡ଼ି ସୁଇଫ୍ଟ ତ ଡିମାଣ୍ଡ ତାର ଡିଜେଲ ମାନେ ମାଇଲେଜ ପାଇଁ ହିଁ ଭଲ। ତ ଆସନ୍ତୁ, ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ତ ଭାଇ, ଇଏ ଆପଣଙ୍କର ରହିଛି i20, old model i20 ରହିଛି। ଇଏ କେଉଁ ମସିହା ଗାଡ଼ି, ଭିଉଅର୍ସମାନଙ୍କୁ ଆମର କହିଦିଅନ୍ତୁ।
ଏଟା ଆପଣଙ୍କର 2011 ଗାଡ଼ି।
2011 i20।
i20।
ଆଚ୍ଛା, ଏଟା ପ୍ରାୟ ଏଟା ଟପ୍ ମଡ଼େଲଟା ପ୍ରାୟ।
ଆଜ୍ଞା।
ଆଜ୍ଞା।
ଟପ୍ ମଡ଼େଲ, 2011 ଟପ୍ ମଡ଼େଲଟା। ତ ବର୍ତ୍ତମାନ ପେଟ୍ରୋଲ ଭେରିଏଣ୍ଟ।
ଆଚ୍ଛା, ପେଟ୍ରୋଲରେ ଅଛି। ପ୍ରାଇସ୍ କେତେ ରଖିଛନ୍ତି ୟାର?
ଆମେ 2 ଲକ୍ଷ 20 ରଖିଛୁ।
i20 2 ଲକ୍ଷ 20ରେ। ଆପଣ 2011ର ଗାଡ଼ି 2 ଲକ୍ଷ 20ରେ। ଆପଣଙ୍କର ଇଏ କେତେ ମାଇଲେଜ, କେତେ କିଲୋମିଟର କେତେ କ'ଣ ଚାଲିଛି?
ଇଏ ବର୍ତ୍ତମାନ 18ରୁ 20 ଭିତରେ ମାଇଲେଜ ଆଉ।
18-20 ଭିତରେ ମାଇଲେଜ। କେତେ କିଲୋମିଟର ଚାଲିଛି ଗାଡ଼ି?
ଗାଡ଼ି ବି ବେଶୀ ଚାଲିନି, ଗାଡ଼ି ଚାଲିଛି ସେଇ 62, 63।
ଇଏ ବି ଆପଣଙ୍କ ଫାଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା, ଫାଷ୍ଟ ଓନର।
ତ ମ୍ୟାକ୍ସିମମ୍ ଗାଡ଼ି ଆମେ ଆଗରେ ଯେଉଁ ଗାଡ଼ି ଗୁଡ଼ା ଦେଖୁଥିଲୁ, ସେଇ ଫାଷ୍ଟ ଓନର ରହିଛି। ଆଉ ଯେଉଁ ଯେଉଁ ଗାଡ଼ି ଗୁଡ଼ାକ ଆପଣ ସେକେଣ୍ଡ ଓନର ଥିବ, ଭିଉଅର୍ସମାନଙ୍କୁ ଆମେ ଜଣେଇଦେବେ।
ଆଜ୍ଞା।
ସୋ ଗାଡ଼ିର କଣ୍ଡିସନ୍ ଆଜି ଆପଣ ଦେଖିପାରୁଥିବେ, ଗାଡ଼ି ଚେରି ରେଡ୍ କଲର୍ ଗାଡ଼ି ରହିଛି, କିନ୍ତୁ ବହୁତ ଭଲ କଣ୍ଡିସନରେ ଅଛି। ତ ଆସନ୍ତୁ ଭାଇ, ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ଇଏ ଗୋଟେ ଆମ ପାଖରେ ରହିଛି ହୁଣ୍ଡାଇର ମୋଷ୍ଟ ମାନେ ମୋଷ୍ଟ ଲଭେବୁଲ୍ ଗାଡ଼ି, ଯିଏକି ଗ୍ରାଣ୍ଡ i10। ତ ୟାର ଭାଇ ଡିଟେଲ୍ କ'ଣ ଟିକେ ଭିଉଅର୍ସମାନଙ୍କୁ କୁହନ୍ତୁ।
ଏଟା ଆପଣଙ୍କର ଗ୍ରାଣ୍ଡ i10 ଆସ୍ତା ମଡେଲଟା ରହୁଛି ବୋଧେ।
ଆଚ୍ଛା, ତ ଇଏ ମାନେ କେଉଁ ମସିହା ଗାଡ଼ି ଟିକେ ଭିଉଅର୍ସମାନଙ୍କୁ, ଇଏ ବାଲେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି।
ଆଜ୍ଞା, ଏଟା ଆପଣଙ୍କର 2018 ଗାଡ଼ି।
2018 ଗାଡ଼ି।
2018, ଫାଷ୍ଟ ଓନର ଗାଡ଼ି।
ହୁଁ ହୁଁ
ତ ଗାଡ଼ିର ରେଟ୍ ବର୍ତ୍ତମାନ ଆମେ ରଖିଛୁ 4 ଲକ୍ଷ 80।
4 ଲକ୍ଷ 80। ତ ଏ ଗାଡ଼ିର କଲର୍ କଣ୍ଟ୍ରାଷ୍ଟ ଅନୁସାରେ ଯଦି ଆମେ ଯଦି ଜଣେ ଭିଉଅର୍ସ କହିବ ନା ମୁଁ କଲର୍ଟା ଗାଡ଼ିକି ନେଇ ସୋରୁମ୍ରେ ଚେକ୍ କରିବା ପାଇଁ ଚାହିଁବି କି ମେକାନିକ୍ ଆଣି ଚେକ୍ କରିବା ପାଇଁ ଚାହିଁବି, ତ ଚେକ୍ କରିପାରିବ।
ଆମେ ତ ସବୁ ଭିଡ଼ିଓର କଷ୍ଟମର ମାନଙ୍କୁ କହୁଛେ, ଆଗେ ଚେକ୍ କରିବେ, ତାପରେ ଗାଡ଼ି ନେବେ।
ତ କେତେ କ'ଣ ରନିଂ ଅଛି କହିଲେ ଭାଇ ଏଇଟା?
ଏଇଟା ରନିଂ ଅଛି 46 ଭିତରେ।
46 ଭିତରେ ରନିଂ ଅଛି। ପେଟ୍ରୋଲ ସେଗମେଣ୍ଟର ଅଛି ଗାଡ଼ି।
ପେଟ୍ରୋଲ।
ଆପଣଙ୍କର ଫାଷ୍ଟ ଓନର ରହିଛି।
ଫାଷ୍ଟ।
ଗାଡ଼ି ଆପଣଙ୍କର 2018 ଗାଡ଼ି।
2000।
ବାଲେଶ୍ୱର ରେଜିଷ୍ଟ୍ରେସନ୍। ଆଉ ଆପଣ ଦେଖିପାରୁଥିବେ, ଫ୍ରଣ୍ଟ କ୍ୟାମେରା ଲାଗିଛି, ଗାଡ଼ି ମଡ଼ିଫାଏ ହେଇଛି ଭିତରୁ।
ଗାଡ଼ିର ବହୁତ ପଇସା ଖର୍ଚ୍ଚ
ହଁ, ତ ଯିଏ ଯାହାର ଯେମିତି ମାନେ ଗାଡ଼ି ପ୍ରତି ଭଲ ପାଇବା, ସେମିତି ଗାଡ଼ି ମଡ଼ିଫାଏ କରାହେଇଛି। ସୋ ଆସନ୍ତୁ ଭାଇ, ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ଇଏ ଆପଣଙ୍କର ଯେଉଁ ଗାଡ଼ି ଗୁଡ଼ାକ ଭାଇ, ରେଜିଷ୍ଟ୍ରେସନ୍ ଯେ କେତେ ଦିନ ଭିତରେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି ଆପଣ?
ଆମେ ମିନିମମ୍ ଗୋଟେ ସପ୍ତାହ।
ଗୋଟେ ସପ୍ତାହରେ ରେଜିଷ୍ଟ୍ରେସନ୍ ହେଇଯାଉଛି। ଯଦି ଜଣେ କ୍ୟାସ୍ ପରଚେଜ୍ କରେ, ତାହେଲେ ସେଇ ସପ୍ତାହେ?
ଏଇ 3-4 ଦିନ ଭିତରେ ହେଉଛି।
ଆଚ୍ଛା, ଯଦି ଜଣେ ହଁ, ଏବେ ତ ସ୍ଲଟ୍ ବୁକିଂ ହେଉଛି।
ବୁକିଂର।
ଯଦି ଜଣେ ମାନେ ରିଫାଇନାନ୍ସରେ ଗାଡ଼ି ନେଉଛନ୍ତି, ତ କେତେ ଦିନ ଭିତରେ କ'ଣ ହେଇପାରିବ?
ମିନିମମ୍ 3ରୁ 7 ଦିନ ଟାଇମ୍ ଦିଆହେଉଛି ଆଉ।
ତ ଇଏ ଭାଇ ଗୋଟେ ଅଛି ମାରୁତିର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଯିଏକି ଏବେ ଡିସକଣ୍ଟିନ୍ୟୁ ହେଇକି ନୂଆ ମଡ଼େଲ ଏବେ ଆସିଛି। ହଁ, ସେଲେରିଓ।
ସେଲେରିଓ 2017ର ଅଛି।
ଆଚ୍ଛା, ଇଏ ବି ବାଲେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ହଁ।
ଫାଷ୍ଟ ଓନର ଗାଡ଼ି ଏଟା, ଅଟୋମେଟିକ୍।
ଆଚ୍ଛା, ଇଏ ଏମ୍ଟିରେ ଅଛି।
ହଁ।
ତ କିଛି ଭିଉଅର୍ସ ମାନେ କହୁଥିଲେ କି ଅଟୋମେଟିକ୍ ଗାଡ଼ି ତାଙ୍କୁ ଦରକାର। ଯଦି ଅଟୋମେଟିକ୍ ଗାଡ଼ି ନେବାକୁ ଇଚ୍ଛା ଥାଏ, ତାହେଲେ ପିଣ୍ଟୁ ଭାଇଙ୍କ କଣ୍ଟାକ୍ଟ ନମ୍ବର ତଳେ ଦେଇଦେଇଥିବି, ଆପଣ ଆରାମସେ କଣ୍ଟାକ୍ଟ କରିପାରିବେ, ଗାଡ଼ି ଡିଟେଲ୍ ବୁଝିପାରିବେ। ତ ଭାଇ, କେତେ କ'ଣ ପ୍ରାଇସ୍ ରଖିଛନ୍ତି ୟାର?
ଏଟା ମାତ୍ର 4 ଲକ୍ଷ 20।
4 ଲକ୍ଷ 20, 2017 ଗାଡ଼ି।
2017।
ରନିଂ କେତେ କ'ଣ ଅଛି?
ରନିଂ ଏଟା 36 ଭିତରେ ଅଛି।
ଏଏମ୍ଟି ଗାଡ଼ିକୁ ଚଲେଇବାର ସବୁଠୁ ଭଲ କ'ଣ, ଯିଏ ମାନେ ଲେଡ଼ିଜ୍ ଲୋକ କିମ୍ବା ବୃଦ୍ଧ ଲୋକ, ସେମାନେ ଭଲ ଚଲେଇବା ପାଇଁ ଠିକ୍ ରହିବ।
ଲେଡିଜ୍।
ଆଉ ଇଏ ବି ଫାଷ୍ଟ ଓନର ରହିଛି।
ଇଏ ବି ଫାଷ୍ଟ ଓନର ଗାଡ଼ି।
ସୋ ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ରହିଛି। ଆସନ୍ତୁ, ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ଇଏ ଆମର ଗୋଟେ ରହିଛି ପୁଣି ଆପଣଙ୍କର ହୁଣ୍ଡାଇର ସେତେବେଳକାର ମାନେ ଡିସକଣ୍ଟିନ୍ୟୁ ହେଲା ପରେ ମଧ୍ୟ ୟାର ଡିମାଣ୍ଡ ରହିଛି, ଯିଏକି ହୁଣ୍ଡାଇ ଏକ୍ସେଣ୍ଟ।
16ର ଏକ୍ସେଣ୍ଟ।
2016ର ଏକ୍ସେଣ୍ଟ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ରହିଛି।
ଆଜ୍ଞା, ଏଟା ବର୍ତ୍ତମାନ ବୁକିଂ ହେଇଛି ଗାଡ଼ି।
ଆଚ୍ଛା, କେତେ ପ୍ରାଇସ୍ ଥିଲା, କେତେ ପ୍ରାଇସ୍ରେ ବୁକିଂ ହେଇଛି?
ଏଟା ଆମେ 4.5 ରଖିଥିଲୁ।
ଆଚ୍ଛା, 4.5 ଲକ୍ଷ ପ୍ରାଇସ୍ ରଖିଥିଲେ, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଏଟା? ଏଟା ପେଟ୍ରୋଲଟା।
ଏଟା ପେଟ୍ରୋଲ।
ତ ରନିଂ କେତେ କ'ଣ ଅଛି ଗାଡ଼ି?
ରନିଂ ଇଏ ଆପଣଙ୍କର 50 ଭିତରେ ରନିଂ।
ହଁ, ପେଟ୍ରୋଲ ଗାଡ଼ି 50, ସେମିତି କିଛି ମେଜର ଇସ୍ୟୁ ନୁହେଁ। ତ ଏଟା ପୁରା ଫାଇନାଲ୍ ହେଇସାରିଛି, ବୁକିଂ ହେଇସାରିଛି?
ବୁକିଂ ହେଇସାରିଛି।
ହଉ, ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ଇଏ ଆମର ରହିଛି ମାରୁତିର ମୋଷ୍ଟ ଡିମାଣ୍ଡେବୁଲ୍, ସମସ୍ତଙ୍କର ମାନେ ଇଣ୍ଡିଆର ମୋଷ୍ଟ ଫେଭରେଟ୍ ଗାଡ଼ି, ଯିଏକି ଅଲ୍ଟୋ K10। ଇଏ ଭାଇ କେମିତି କ'ଣ ଡିଟେଲ୍ସ ଟିକେ ଭିଉଅର୍ସଙ୍କୁ କହିଦିଅନ୍ତୁ।
ଏଟା ଆପଣଙ୍କର 2011 ଗାଡ଼ି ଅଛି, ସେକେଣ୍ଡ ଓନର ଅଛି।
2011, ସେକେଣ୍ଡ ଓନର।
ହଁ।
ତ ଭାଇ, କଲର୍ ଟିକେ ଟିକେ ଛାଡ଼ି ଛାଡ଼ି ଯାଇଛି। ଆପଣ ଯଦି କେହି ଜଣେ ମୋର ଜଣେ ଭିଉଅର୍ସ କେହି ଆସିଲା କିମ୍ବା ଯଦି କେହି କଷ୍ଟମର ଆସୁଛନ୍ତି ଯେ କହିବେ ଆମେ ଗାଡ଼ି ଟଚଅପ୍ କରି ନେବା ପାଇଁ ଚାହିଁବେ, ଆପଣ ଟଚଅପ୍ କରି ଦେଉଛନ୍ତି ସେଭଳିଆ?
ସେଟା ଅନ୍ ଟେବୁଲ ବସିଲା କରିବେ କି ଆମେ ସେଇ ହିସାବରେ
ବସିଲେ negotiate ହେଲା। ତ ସବୁ ଏଇ ଯେଉଁ ଗାଡ଼ି ଗୁଡ଼ାକରେ ଡକୁମେଣ୍ଟ ସବୁ କ୍ଲିୟର ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି, ଯାହା ନଥିବ ଯଦି?
ଗାଡ଼ିର ଡକୁମେଣ୍ଟ ଓକେ। ଆମେ ଏଠି ଆପଣଙ୍କର ସୋରୁମ୍ କରିକି ବସିଛେ ନା, ଡକୁମେଣ୍ଟ କ୍ଲିୟର ଗାଡ଼ି ଦେବା।
ନିହାତି। ତ ଇଏ ଆପଣଙ୍କର 2011 ଗାଡ଼ି।
ଆଜ୍ଞା।
କେତେ ପ୍ରାଇସ୍ ରଖିଛନ୍ତି ଏଇଟା?
ଏଟା ଲକ୍ଷେ 30 ମାତ୍ର।
1,30,000 ଟଙ୍କା, 2011ର ଗାଡ଼ି, 1,30,000 ଟଙ୍କା। କେତେ ରନିଂ କେତେ ହେଇଛି?
ରନିଂ ଏଟା 65 ଭିତରେ ଅଛି।
65 ଭିତରେ ରନିଂ ହେଇଛି। ଗାଡ଼ି କଣ୍ଡିସନ୍ ୱାଇଜ୍ ଭଲ ଅଛି। ମାନେ ଏତେ କମ୍ ଦାମର ଗାଡ଼ି ଜଣେ ନେଇକି ତେଲ ପକାଇବ, ଚଲେଇବ, ବାସ୍ ଏତିକି କାମ।
ଆଜ୍ଞା, ଚଲେଇବ।
ସର୍ଭିସିଂ କରିବ, ତେଲ ପକାଇବ, ଚାଲ।
ଏସିଠୁ ଆରମ୍ଭ କରି ସବୁ କଣ୍ଡିସନ୍ ଓକେ ଅଛି।
ଆଚ୍ଛା, ଇଏ ସେକେଣ୍ଡ ଓନର୍ ରହିଛି ନା?
ଆଜ୍ଞା।
ତ ଆଉ ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ଇଏ ବି ସେମିତି ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଗୋଟେ ରହିଛି ମାରୁତି ସୁଜୁକିର ଅଲ୍ଟୋ 800।
ଏଟା 2015ର ଅଛି।
ସିଏ K10 ଥିଲା, ଇଏ 800।
ଅଲ୍ଟୋ 800।
ଆଚ୍ଛା, ଇଏ କେମିତି କ'ଣ ଡିଟେଲ୍ ଟିକେ କୁହନ୍ତୁ। 2015 ଗାଡ଼ି।
ଇଏ 2015।
ହୁଁ ହୁଁ ଇଏ ବି ସେକେଣ୍ଡ ଓନର୍ ରହିଛି।
ଇଏ ସେକେଣ୍ଡ ଓନର୍ ଅଛି। ଆଜ୍ଞା।
ତ ୟାହାର ପ୍ରାଇସ୍ କେତେ କ'ଣ ରଖିଛନ୍ତି ଆପଣମାନେ?
ଏଟା ଆମେ 2 ଲକ୍ଷ 20 ରଖିଛେ, ତାପରେ ଅନ୍ ଟେବୁଲ୍ ବସିଲେ।
2 ଲକ୍ଷ 20, ସେକେଣ୍ଡ ଓନର୍, 2015 ଗାଡ଼ି। ରନିଂ କେତେ କ'ଣ ହେଇଛି ଗାଡ଼ି?
ଆଜ୍ଞା। ରନିଂ ଏଟା ବି ସେଇ 60 ପାଖାପାଖି।
ଇଏ ଗାଡ଼ି ତ ମେଣ୍ଟେନ୍ ଫ୍ରି ଗାଡ଼ି, ଆରାମସେ ଜଣେ ନେଇକି ପୁରା ବିନ୍ଦାସ ଚଲେଇ ପାରିବ ଗାଡ଼ିଟିକୁ।
ଆଜ୍ଞା। ଆଜ୍ଞା।
ଗାଡ଼ି ତ ଇଏ ବି ସିଲଭର କଲର୍ ଗାଡ଼ି ମଧ୍ୟ ରହିଛି। କଣ୍ଡିସନ୍ ୱାଇଜ୍ ମଧ୍ୟ ଗାଡ଼ି ଦେଖିବା ପାଇଁ ଭଲ ଲାଗୁଛି।
ଆଜ୍ଞା।
ଆସନ୍ତୁ, ନେକ୍ସଟ ଗାଡ଼ି ଆଡ଼କୁ ଆସିବା। ଆଜି ସବୁ ମାରୁତିର ବ୍ୟାକ୍ ଟୁ ବ୍ୟାକ୍ ମାରୁତିର ବହୁତ ଗୁଡ଼ା ଗାଡ଼ି ଦେଖୁଛି ଆଜି, ସବୁ ଡିମାଣ୍ଡେବଲ୍ ଗାଡ଼ି। ଇଏ ବି ଗୋଟେ ମାରୁତିର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଯିଏକି ଆପଣଙ୍କର ୱାଗନର, ବହୁତ ଲୋକଙ୍କର ଫେଭରେଟ୍ ଗାଡ଼ି ୱାଗନର। ତ ଇଏ ଭାଇ ବାଲେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ଇଏ
ଇଏ ଆପଣଙ୍କ 2017ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
2017 ଗାଡ଼ି। ଆଚ୍ଛା, ଫାଷ୍ଟ ଓନର୍। ଆଚ୍ଛା,
3 ଲକ୍ଷ 90 ରେଟ୍ ଅଛି। ତାପରେ ଅନ୍ ଟେବୁଲ୍ ଯାହା ନେଗୋସିଏସନ୍।
3 ଲକ୍ଷ 3 ଲକ୍ଷ 90, 2017ର।
2017।
କଣ୍ଡିସନ୍ ୱାଇଜ୍ କେମିତି କ'ଣ ଗାଡ଼ି ଅଛି? ମାନେ ୱାଗନର।
କଣ୍ଡିସନ୍ A1 condition ଗାଡ଼ି। ଆମେ ତ ସବୁ ଭିଡ଼ିଓରେ କହୁଛେ, ଗାଡ଼ି ଆସିକି ଦେଖନ୍ତୁ, ମେକାନିକ୍ ଆଣିକି ଦେଖନ୍ତୁ।
ହୁଁ ହୁଁ ମେକାନିକ୍, ଆପଣ ମେକାନିକ୍ ଆସିକି ଆରାମସେ ଚେକ୍ କରିପାରିବେ।
ଆପଣ ଚେକ୍ କଲା ପରେ ଗାଡ଼ି ନେବେ।
ତ ଇଏ ଫାଷ୍ଟ ଓନର୍ ରହିଛି, 2017 ଗାଡ଼ି, 3 ଲକ୍ଷ 90 ପ୍ରାଇସ୍ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର କିଲୋମିଟର କେତେ କ'ଣ ରନିଂ ହେଇଛି?
କିଲୋମିଟର ଇଏ 40 ଭିତରେ ରନିଂ ଅଛି।
40,000 କିଲୋମିଟର, ଏତେ ମେଜର ଇସ୍ୟୁ ବି ନୁହେଁ। ଗାଡ଼ି ବି ଆପଣ ଦେଖିପାରୁଥିବେ, ଗାଡ଼ିର କଲର୍ ମଧ୍ୟ ରହିଛି, କିଛି ଷ୍ଟିକର ଫିକର ଲାଗିଛି, ଗାଡ଼ି ଦେଖିବା ପାଇଁ ଭଲ ବି ଲାଗୁଛି।
ଆଜ୍ଞା।
ଇଏ ବି ଗୋଟେ କ'ଣ ମଷ୍ଟ, ମାନେ ସମସ୍ତଙ୍କ ବହୁତ ଲଭେବୁଲ୍ ଗାଡ଼ି ୱାଗନର, ବହୁତ ଲୋକ ଏହାକୁ କିଣିବାକୁ ପସନ୍ଦ କରନ୍ତି। ଇଏ ବି ଗୋଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ମାରୁତି ସୁଜୁକିର ଡିଜାୟାର, ଯିଏକି ସୁଇଫ୍ଟ ଡିଜାୟାର।
ସୁଇଫ୍ଟ ଡିଜାୟାର ଭିଡ଼ିଓ।
ତ ଇଏ ଆପଣଙ୍କର ଡିଜେଲ୍ ନା ପେଟ୍ରୋଲ ରହିଛି?
ଏଇଟା ଡିଜେଲ ଅଛି।
ଡିଜେଲ୍ ରହିଛି। ଏଇଟା କେଉଁ ମସିହା ଗାଡ଼ି?
ଏଇଟା 2016।
2016ର ଗାଡ଼ି, ଡିଜେଲ, ହ୍ୱାଇଟ୍ କଲର୍ରେ ମଧ୍ୟ ଅଛି।
ଆଜ୍ଞା।
ଯେଉଁମାନେ ଭଡ଼ା ପର୍ପଜ୍ ନେବା ପାଇଁ ଚାହୁଁଛନ୍ତି, ବେଷ୍ଟ ଗାଡ଼ି ଇଏ ହେବ।
ଆଜ୍ଞା।
ପର୍ସନାଲ୍ ୟୁଜ୍ ମଧ୍ୟ ହୁଏ, କିନ୍ତୁ ଯଦି ଡିଜେଲ ଗାଡ଼ି ଭଡ଼ା ପର୍ପଜ୍ ନେବା ପାଇଁ ଚାହୁଁଛନ୍ତି, ବେଷ୍ଟ ଗାଡ଼ି ହେବ। କିଛି ଲୋକ କମେଣ୍ଟ ବି କରନ୍ତି, ଭାଇ ଡିଜାୟାର ଦେଖାନ୍ତୁ, କାରଣ ଡିଜାୟାର ଲୋକଙ୍କର ଏବେ ଡିମାଣ୍ଡ ରହୁଛି।
ଆଜ୍ଞା। ଆଜ୍ଞା।
2016ର ଗାଡ଼ି ଭାଇ, first owner, second owner?
First owner.
First owner. Price କେତେ କ'ଣ ରଖିଛନ୍ତି ଏଟାକୁ?
ଏଇଟା 4 ଲକ୍ଷ 80 ଅଛି।
4 ଲକ୍ଷ 80 ରଖିଛନ୍ତି। ଆପଣଙ୍କର କହିବା କଥା କ'ଣ, ଗାଡ଼ିର କିଲୋମିଟର କେତେ ରନିଂ ହେଇଛି?
କିଲୋମିଟର 45,000 ଭିତରେ।
45,000। ମାନେ ଡିଜେଲ ଗାଡ଼ି 2016ର 45,000 କିଲୋମିଟର ଚାଲିଛି, ମାନେ ପର୍ସନାଲ୍ ୟୁଜ୍ ହେଉଥିଲା ଗାଡ଼ିଟା ପ୍ରାୟ।
ଆଜ୍ଞା, ପର୍ସନାଲି।
ତ ୟାକୁ ଜଣେ ଶୁଣନ୍ତୁ ଭାଇ, ଏଇଟା ପର୍ସନାଲ୍ ନମ୍ବର ପ୍ଲେଟ୍ରେ ଅଛି। ଯଦି ଆମେ ଜଣେ ଚାହିଁବା କମର୍ସିଆଲ୍ ନମ୍ବର ପ୍ଲେଟ୍ କରିବା ପାଇଁ, ତ ଆପଣମାନେ କରିଦେଉଛନ୍ତି?
ଆଜ୍ଞା, କରିହେବ, ଓନରସିପ୍ ଟ୍ରାନ୍ସଫର୍ ବେଳେ ହେଇଯିବ।
ଆପଣମାନେ କରିଦେଉଛନ୍ତି ସେଟାକୁ? ତା ପାଇଁ ଏକ୍ସଟ୍ରା ଖର୍ଚ୍ଚ କିଛି ଲାଗୁଛି କି?
ଆଜ୍ଞା। ଏକ୍ସଟ୍ରା ଖର୍ଚ୍ଚ ଲାଗିବ ଟିକେ।
ଲାଗିବ ନାହିଁ। ତ ଗାଡ଼ିର କଣ୍ଡିସନ୍ ଆପଣ କହିଲେ, 2016ର ଗାଡ଼ି, ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର, 40,000 କିଲୋମିଟର ପାଖରେ ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ରନିଂ ଆପଣଙ୍କର ଗାଡ଼ି ବି କଣ୍ଡିସନ୍ ୱାଇଜ୍ ବହୁତ ଭଲ ବି ମଧ୍ୟ ଅଛି, ହ୍ୱାଇଟ୍ କଲର୍ ରହିଛି।
ଆଜ୍ଞା।
ଆସ, ନେକ୍ସଟ ଗାଡ଼ି ଆଡ଼କୁ ଆସିବା ଭାଇ। ଇଏ ଆମର 7 ସିଟର୍, ଆପଣ 7 ସିଟର୍ ନା ଏଟାର?
7 ସିଟର।
7 ସିଟର୍ ଇକୋ।
ଆଜ୍ଞା।
ତ ଇଏ ଭାଇ କ'ଣ କେମିତି ପ୍ରାଇସ୍ ଅଛି, ଭିଉଅର୍ସଙ୍କୁ ଟିକେ କହିଦିଅନ୍ତୁ।
ଏଟା ବର୍ତ୍ତମାନ ଆମେ ପ୍ରାଇସ୍ ରଖିଛୁ 3 ଲକ୍ଷ 70।
3 ଲକ୍ଷ 70। ଏଇଟା ବାରିପଦା ରେଜିଷ୍ଟ୍ରେସନ୍ ରହିଛି। ଏଇଟା କେଉଁ ମସିହା ଗାଡ଼ି ଏଇଟା?
ମୟୂରଭଞ୍ଜ। ଏଟା ଆପଣଙ୍କର 2017।
2017ର ଇକୋ।
ଆଜ୍ଞା।
ପ୍ରାଇସ୍ କେତେ କହିଲେ ଭାଇ?
3 ଲକ୍ଷ 70।
3 ଲକ୍ଷ 70, ଫାଷ୍ଟ ଓନର୍ ରହିଛି।
ଆଜ୍ଞା।
ରନିଂ କେତେ କ'ଣ ହେଇଛି?
ରନିଂ ବି ବହୁତ କମ୍ ଅଛି, 40,000 ଭିତରେ ରନିଂ ଅଛି।
ହୁଁ ହୁଁ ତ ଆମେ ତ ଆଜି ବହୁତ ଗୁଡ଼ା ଗାଡ଼ି ଦେଖିଲେ ଭାଇ। ତ ସବୁ ଗାଡ଼ି ଭିତରୁ ଗୋଟେ କଥା କ'ଣ, ଯଦି ଜଣେ ରିଫାଇନାନ୍ସ ନେବା ପାଇଁ ଚାହୁଁଛି, ଆମେ କେତେ ଦିନ ଭିତରେ ତାକୁ ରିଫାଇନାନ୍ସ କରି ଦେଇପାରିବା?
ଆଜ୍ଞା। ଆମେ ମିନିମମ୍ ଯଦି ଫାଷ୍ଟ ଆୱାର ଆସିବେ, ସବୁ ଡକୁମେଣ୍ଟ ନେଇକି ଗୋଟେ ଦିନ ବି ଆମେ ରିଫାଇନାନ୍ସ କରିକି ଦେଇଦେବା।
ଆଚ୍ଛା, ରିଫାଇନାନ୍ସ କରିହେବ ନାଇଁ?
ଆଜ୍ଞା।
ତ ଯଦି ଜଣେ କିଛି କ୍ୱେରି ଥାଏ କିମ୍ବା ଆପଣଙ୍କୁ କିଛି ମାନେ ତାର ପେପରରେ କିଛି ଅସୁବିଧା ହୁଏ, ତାହେଲେ ତଥାପି 2ରୁ 3 ଦିନ ଭିତରେ ରିଫାଇନାନ୍ସ କରିକି ଆପଣ ଦେଇପାରୁଛନ୍ତି?
ଶୁଣନ୍ତୁ, ଯେଉଁ କଷ୍ଟମର ଆସିବେ ତାଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆଚ୍ଛା।
ଯଦି ସବୁ ଡକୁମେଣ୍ଟ ପ୍ରପରଲି ନେଇକି ଆସିଥିବେ, ପ୍ରୋଫାଇଲ୍ ଓକେ ଅଛି, ଗୋଟେ ଦିନରେ ଗାଡ଼ି ଆମେ ଡେଲିଭରି ବି ଦେଇଦେବା।
ହୁଁ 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 ଆମେ ଦେଇ। ଆଚ୍ଛା, ତ ଜଣେ ବାହାରୁ ଯଦି କିଏ ଆସେ, ମାନେ ବାଲେଶ୍ୱର ନ ଆସେ, କିଏ ଜଣେ ଝାରସୁଗୁଡ଼ାରୁ ଆସେ କିମ୍ବା କେନ୍ଦ୍ରାପଡ଼ାରୁ ଆସେ, ସେମାନଙ୍କ ପାଇଁ ମଧ୍ୟ ସେଇ ସେମ୍ ରୁଲ୍ ସବୁ ରହିଛି।
ସେଇ ସେମ୍ ସେମ୍।
ସୋ ଫ୍ରେଣ୍ଡସ୍, ଆଜି ଆମେ ବିଗ୍ ବୟ ଟଏଜ୍ରେ ଏତେ ଗୁଡ଼ିଏ ଗାଡ଼ି ଦେଖିଲୁ। ଯେଉଁ ଗାଡ଼ି ଗୁଡ଼ିକ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଣ୍ଟୁ ଭାଇଙ୍କ ନମ୍ବର, ବିଗ୍ ବୟ ଟଏଜ୍ ନମ୍ବର ମୁଁ ତଳେ ଦେଇଦେଇଥିବି, ଆପଣ ଆରାମସେ କଥା ହେଇପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଯଦି ଆମର ଏଇଭଳି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଜ ଫ୍ରେଣ୍ଡମାନଙ୍କୁ ସେୟାର ନିହାତି କରନ୍ତୁ। ନିଜ ତରଫରୁ ଲାଇକ୍ ପ୍ରେସ୍ କରିଦେଇଥିବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି ଫ୍ରେଣ୍ଡସ୍, ଅନ୍ୟ ଏକ ଭିଡ଼ିଓ ସହ ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।